ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ ସମୟକୁ କେମିତି ଜିଇବାକୁ ଚାହିଁବା ତାହା ନିଜ ଉପରେ ନିର୍ଭର କରେ। ଜୀବନ ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ଜଣେ ବ୍ୟକ୍ତି ଇଚ୍ଛା କଲେ କିଛି ନା କିଛି କରିପାରିବ, ଯାହା ଇତିହାସ ସୃଷ୍ଟି କରିପାରେ। ଏହା ଥିଲା ମହାନ ବୈଜ୍ଞାନିକ ଷ୍ଟିଫେନ ହକିଂଙ୍କର ବାର୍ତ୍ତା ଆଜିର ଯୁବପିଢ଼ିକୁ। ସେ ନିଜ ଜୀବନରେ ମଧ୍ୟ ଏହାକୁ ପ୍ରମାଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟ, ଚାରିଆଡ଼େ ଘମାଘୋଟ ଯୁଦ୍ଧର ବିଭୀଷିକା। ସେତେବେଳେ ଅକ୍ସଫୋର୍ଡ ସହରର ତୁଳନାତ୍ମକ ଭାବେ ବିପଦମୁକ୍ତ ଥିଲା। ସେଥିପାଇଁ ଷ୍ଟିଫେନଙ୍କ ପିତାମାତା ନର୍ଥ ଲଣ୍ଡନରୁ ଅକ୍ସଫୋର୍ଡ ଚାଲି ଆସିଥିଲେ ଏବଂ ସେଠାରେ ତାଙ୍କର ଜନ୍ମ 1942 ମସିହା ଜାନୁଆରୀ 8 ତାରିଖରେ ହୋଇଥିଲା। ଫ୍ରାଙ୍କ ଓ ଇସାବେଲ ହକିଂଙ୍କର ସେ ଥିଲେ ପ୍ରଥମ ସନ୍ତାନ। ଆଶ୍ଚର୍ଯ୍ୟ ସଂଯୋଗର କଥା ଯେ ତାଙ୍କର ଜନ୍ମ ମହାନ ବୈଜ୍ଞାନିକ ଗାଲିଲିଓଙ୍କ ମୃତ୍ୟୁର ଠିକ୍ 300 ବର୍ଷ ପରେ ସମାନ ଦିନରେ ହିଁ ହୋଇଥିଲା ଏବଂ ଆଇନଷ୍ଟାଇନଙ୍କ 129ତମ ଜନ୍ମଦିନରେ ତାଙ୍କର ଦେହାନ୍ତ ହୋଇଥିଲା 2018 ମାର୍ଚ୍ଚ 14 ତାରିଖରେ। ଷ୍ଟିଫେନଙ୍କ ପିତାମାତା ଚାହୁଁଥିଲେ ପୁଅ ତାଙ୍କର ପ୍ରସିଦ୍ଧ ୱେଷ୍ଟମିନଷ୍ଟର ସ୍କୁଲରେ ପାଠ ପଢ଼ୁ। ମାତ୍ର ଦୁର୍ଭାଗ୍ୟବଶତଃ ଛାତ୍ରବୃତ୍ତି ପାଇଁ ହେଉଥିବା ପ୍ରବେଶିକା ପରୀକ୍ଷା ଦିନ ସେ ଅସୁସ୍ଥ ହୋଇପଡ଼ିଥିଲେ। ବିନା ଛାତ୍ରବୃତ୍ତିରେ ସେଠାରେ ପଢ଼ିବା ଖର୍ଚ୍ଚବହୁଳ ହୋଇଥିବାରୁ ସେ ସେଣ୍ଟ ଆଲବାନ୍ସ ସ୍କୁଲଠାରେ ଶିକ୍ଷାଲାଭ କରିଥିଲେ। ସ୍କୁଲ ସମୟରେ ସେ ଅତି ଭଲ ଛାତ୍ର ନଥିଲେ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। କିନ୍ତୁ ଗଣିତ ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଥିଲା। ସେହି ସମୟରେ ସେ ପୁରୁଣା ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଯୋଡ଼ି କମ୍ପ୍ୟୁଟରଟିଏ ତିଆରି କରିଥିଲେ, ଯାହାକୁ ସେ କମ୍ପ୍ଲେକ୍ସ ମ୍ୟାଥମେଟିକ୍ସ ଇକ୍ୱେସନ ସଲ୍ୟୁସନ ପାଇଁ ବ୍ୟବହାର କରୁଥିଲେ। ଏଭଳି ଅନେକ ବିଚକ୍ଷଣତା ପାଇଁ ସାଙ୍ଗମାନେ ତାଙ୍କୁ ଆଇନଷ୍ଟାଇନ ନାମରେ ଡାକୁଥିଲେ। ମାତ୍ର 17 ବର୍ଷ ବୟସରେ ଅକ୍ସଫୋର୍ଡ ୟୁନିଭର୍ସିଟିର ସ୍କଲାରସିପ୍ ସହ ପଢ଼ିବା ପାଇଁ ଯୋଗ ଦେଇଥିଲେ ଏବଂ ଗଣିତରେ କ୍ୟାରିୟର କରିବା ଇଚ୍ଛା କରିଥିଲେ। ମାତ୍ର ସେ ସମୟରେ ଗଣିତର କୌଣସି ସ୍ପେଶାଲ ଡିଗ୍ରୀ ଅକ୍ସଫୋର୍ଡ ୟୁନିଭର୍ସିଟିରେ ନଥିବାରୁ ସେ ନ୍ୟାଚୁରାଲ ସାଇନ୍ସରେ ପଢ଼ିଥିଲେ। 1962 ମସିହାରେ ସେ କସ୍ମୋଲୋଜିରେ ପିଏଚଡି କରିବା ପାଇଁ କେମ୍ବ୍ରିଜ ୟୁନିଭର୍ସିଟି ଯାଇଥିଲେ। ସେଠାରେ ସେ ବ୍ଲାକ୍ ହୋଲ୍ ଓ ବ୍ରହ୍ମାଣ୍ଡ ଆଦି ଅନେକ ନୂତନ ଓ ବିସ୍ମୟକର ସନ୍ଦର୍ଭମାନ ପ୍ରକାଶିତ କରିଥିଲେ। 1963 ମସିହାଟି ତାଙ୍କ ପାଇଁ ଏକ ଅଶୁଭ ବର୍ଷ ଥିଲା। ଥରେ ସେ ସିଡ଼ି ଓହ୍ଲାଇବା ସମୟରେ ବେହୋସ ହୋଇ ପଡ଼ିଗଲେ ଏବଂ ଡାକ୍ତରଙ୍କ ଯାଞ୍ଚ ସମୟରେ କେବେ ବି ଭଲ ନ ହୋଇଥିବା ମୋଟର ନ୍ୟୁରନ୍ ଡିସଅର୍ଡର ରୋଗରେ ପୀଡ଼ିତ ଥିଲେ ବୋଲି ଜଣାପଡ଼ିଥିଲା। ଏହି ରୋଗରେ ଶରୀରର ମାଂସପେଶୀକୁ ନିୟନ୍ତ୍ରଣ କରୁଥିବା ସ୍ନାୟୁ ସବୁ ଧୀରେ ଧୀରେ ଅକାମୀ ହୋଇପଡ଼େ। ଚିକିତ୍ସା କରୁଥିବା ଡାକ୍ତରଙ୍କଠାରୁ ତାଙ୍କର ଆୟୁକାଳ ମାତ୍ର 2 ବର୍ଷ ବୋଲି ଶୁଣି ଗଭୀର ମର୍ମାହତ ହେଲେ। ତଥାପି ଏହାକୁ ସେ ତାଙ୍କର ଜୀବନରେ ଏକ ଚ୍ୟାଲେଞ୍ଜ ବୋଲି ଗ୍ରହଣ କଲେ। ଅତ୍ୟନ୍ତ ସାହସର ସହ ରୋଗର ମନ ବା ମସ୍ତିଷ୍କ ଉପରେ ପ୍ରଭାବ ଅଛି କି ବୋଲି ପଚାରିଲେ। ଡାକ୍ତରଙ୍କ ଉତ୍ତର ନା ଥିଲା ଏବଂ ତାପରେ ନିଜର ଶାରୀରିକ କଷ୍ଟକୁ ବେଖାତିର କରି ଆଗକୁ ଯିବାକୁ ପ୍ରତିଜ୍ଞା କରିଥିଲେ। ସେ ସଂକଳ୍ପ କରିଥିଲେ, ମୁଁ କଦାପି ଏମିତିକା ମରଣକୁ ବରଣ କରିବି ନାହିଁ। ମୁଁ ବିଶ୍ୱ ପାଇଁ ନିଶ୍ଚିତ ଭାବେ ଏମିତି କିଛି ନା କିଛି କରିଯିବି, ଯାହା ସମୟରେ ଚୋରାବାଲିରେ କେବେ ବି ନିଶ୍ଚିହ୍ନ ହେବ ନାହିଁ। ସେ ନିଜର ରୋଗକୁ ସ୍ୱୀକାର କରିଥିଲେ ସତ, ମାତ୍ର ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ବୈଜ୍ଞାନିକ ଗବେଷଣାରେ ନିଜକୁ ସମର୍ପିତ କରିଥିଲେ। ଏଭଳି କଠିନ ପରିସ୍ଥିତି ମଧ୍ୟରେ ଗତି କରି ସେ 1965 ମସିହାରେ ନିଜର ପିଏଚଡି ଡିଗ୍ରୀ ହାସଲ କରିଥିଲେ, ଯାହାର ଟପିକ୍ ଥିଲା ପ୍ରପର୍ଟିଜ୍ ଅଫ୍ ଏକ୍ସପାଣ୍ଡିଂ ୟୁନିଭର୍ସ। 1974ରେ ମାତ୍ର 32 ବର୍ଷ ବୟସରେ ସେ ରୟାଲ ସୋସାଇଟିର ଫେଲୋସିପ୍ରେ ସାମିଲ ହୋଇଥିଲେ, ଯାହା ବିଶ୍ୱର ସବୁ ବୈଜ୍ଞାନିକ ଇପ୍ସିତ ସମ୍ମାନ। 1979ରେ ସେ ଲୁକେସିଆନ ପ୍ରଫେସର ଅଫ୍ ମ୍ୟାଥମେଟିକ୍ସ ରୂପେ ନିଯୁକ୍ତି ପାଇଥିଲେ, ଯାହା ବିଶ୍ୱର ସର୍ବଶ୍ରେଷ୍ଠ ଏକାଡେମିକ୍ ପୋଷ୍ଟ ଏବଂ ଏହି ପଦରେ 2009 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ଏକଦା ସାର୍ ଆଇଜାକ୍ ନ୍ୟୁଟନ ମଧ୍ୟ ଏହି ପଦରେ ନିଯୁକ୍ତି ଥିଲେ। ସେ ତାଙ୍କ ଜୀବନରେ ଯେଉଁ ଯେଉଁ ପୁରସ୍କାର ଏବଂ ଉପାଧି ହାସଲ କରିଛନ୍ତି, ତାର ଚିଠା ଖୁବ୍ ଲମ୍ବା। ସେଥିରୁ କିଛି ଗୁଡ଼ିକ ହେଲା 1966 ମସିହାରେ ଆଦାମ୍ସ ପ୍ରାଇଜ୍, 1976 ମସିହାରେ ହେଇନମ୍ୟାନ୍ ପ୍ରାଇଜ୍, 1978 ମସିହାରେ ଆଇନଷ୍ଟାଇନ୍ ପ୍ରାଇଜ୍, 1985 ମସିହାରେ ରାସ୍ ଗୋଲ୍ଡ ମେଡାଲ, 1987 ମସିହାରେ ଡିରାକ୍ ମେଡାଲ, 1988 ମସିହାରେ ୱୋଲ୍ଫ ପ୍ରାଇଜ୍, 1990 ମସିହାରେ ଲିଲିନଫିଲ୍ଡ ପ୍ରାଇଜ୍, 2006ରେ ପ୍ରେସିଡେଣ୍ଟ ମେଡାଲ ଅଫ୍ ଫ୍ରିଡମ୍, 2012ରେ ଫଣ୍ଡାମେଣ୍ଟାଲ ପ୍ରାଇଜ୍। ଏହିଭଳି ଆହୁରି ଅସଂଖ୍ୟ ପୁରସ୍କାର ତାଙ୍କ ପ୍ରଜ୍ଞାକୁ ଅନେକ ବାର ସ୍ୱୀକୃତି ଦେଇଛି। ଏତେ ସବୁ ଉପଲବ୍ଧି ତାଙ୍କୁ କେବେ ବି ସହଜରେ ମିଳିନଥିଲା। 1963 ମସିହାରେ ତାଙ୍କ ରୋଗ ଚିହ୍ନଟ ହୋଇଥିଲା। ଧୀରେ ଧୀରେ ତାଙ୍କର ଶରୀର ମାଂସପେଶୀ ଅକାମୀ ହୋଇଯାଇଥିଲା। 1969 ବେଳକୁ ହ୍ୱିଲ୍ ଚେୟାରରେ ତାଙ୍କର ଜୀବନ ବାନ୍ଧି ହୋଇଯାଇଥିଲା। 70 ଦଶକରେ ସେ ନିଜ ନିଜର ଖାଦ୍ୟ ଖାଉଥିଲେ ମଧ୍ୟ ଅନ୍ୟ ସବୁ କରିବା ପାଇଁ ଅକ୍ଷମ ହୋଇଥିଲେ। ଧୀରେ ଧୀରେ କଥା ତାଙ୍କର ଅସ୍ପଷ୍ଟ ହେଲା। 1985 ମସିହାରେ ଗଳାରେ ଟ୍ରାକିଓଟୋମି କରାହେବା ସମୟରେ ସେ ସମ୍ପୂର୍ଣ୍ଣ ବାକ୍ ଶକ୍ତି ହରାଇଥିଲେ। ତାଙ୍କର ବିଭିନ୍ନ ବୈଜ୍ଞାନିକ ଉପଲବ୍ଧି ଓ ଶାରୀରିକ ଅସୁସ୍ଥତା ଅନୁଶୀଳନ କଲେ ଜଣାଯାଏ, ଶରୀରଟା ଯନ୍ତ୍ରଣା ଜର୍ଜରିତ ହେଉଥିବା ବେଳେ ମସ୍ତିଷ୍କ ତାଙ୍କର ସମାନ୍ତର ଭାବେ ବିଶ୍ୱ ବ୍ରହ୍ମାଣ୍ଡର ଅନେକ ଜଟିଳ ତଥ୍ୟ ଅନ୍ୱେଷଣରେ ଲିପ୍ତ ଥିଲା। ସେ ସମୟରେ କାଲିଫର୍ଣ୍ଣିଆରେ ଏକ କମ୍ପ୍ୟୁଟର ପ୍ରୋଗ୍ରାମର ତାଙ୍କ ପାଇଁ ଗୋଟିଏ ଟେକ୍ସଟ ଟୁ ସ୍ପିଚ୍ ତିଆରି କରିଥିଲା। ସେହି ସଫ୍ଟୱେୟାର ସହାୟତାରେ ଅଙ୍ଗୁଳି ଚାଳନା କରି କ'ଣ କହିବାକୁ ଚାହୁଁଛନ୍ତି କମ୍ପ୍ୟୁଟର ସ୍କ୍ରିନରେ ଦେଖାଉଥିବା ସ୍କ୍ରିନରୁ ସିଲେକ୍ଟ କରୁଥିଲେ। ପରେ ସ୍ପିଚ୍ ସିନ୍ଥେସାଇଜର ତାକୁ ଶବ୍ଦରେ ପରିଣତ କରୁଥିଲା। ପରେ ଆଙ୍ଗୁଳି ସବୁ ଅକାମୀ ହୋଇଗଲା, ସମ୍ପୂର୍ଣ୍ଣ ଶରୀର ହୋଇଗଲା ନିଶ୍ଚଳ ଓ ନିଥର। କେବଳ ଆଖିର ପଲକ ଓ ଗାଲର ସାମାନ୍ୟ ମାଂସପେଶୀ ସାହାଯ୍ୟରେ ସେହି ପ୍ରୋଗ୍ରାମରକୁ ଡାଇରେକ୍ଟ କରୁଥିଲେ। ଏଭଳି ଏକ ଭୀଷଣ ଅସ୍ୱାଭାବିକ ଅସମ୍ଭବ ପରିସ୍ଥିତିରେ ଗବେଷଣା କାର୍ଯ୍ୟ ଚାଲୁ ରଖିଥିଲେ ଏବଂ ଅନେକ କାଳଜୟୀ ସନ୍ଦର୍ଭ ପୁସ୍ତକ ସବୁ ରଚନା କରିଥିଲେ। ଏହା ଥିଲା ଷ୍ଟିଫେନ ହକିଂଙ୍କର ସଂଘର୍ଷମୟ କାହାଣୀ। ତାଙ୍କ ବିଷୟରେ ଅଧିକ ମଧ୍ୟ ଜାଣିପାରିବେ Hollywood film The Theory of Everything ଚଳଚ୍ଚିତ୍ରଟିରେ ତାଙ୍କର ଜୀବନକୁ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣାଦାୟୀ। ଏହା ପ୍ରତି ଛାତ୍ରକୁ ନିଜର ସ୍ୱପ୍ନ ସାକାର କରିବା ପାଇଁ ପ୍ରେରଣା ଦେଇଛି। ଡାକ୍ତରଙ୍କ ଭବିଷ୍ୟତବାଣୀ 2 ବର୍ଷର ଜୀବନକୁ ଭୁଲ ପ୍ରମାଣିତ କରି ସେ ଦୀର୍ଘ 76 ବର୍ଷ ପର୍ଯ୍ୟନ୍ତ ଗଡ଼ାଇ ନେଇଥିଲେ। ସେ କହିଥିଲେ, ବେମାର ହିଁ ତାଙ୍କ ପାଇଁ ଅନନ୍ୟ ବରଦାନ ଥିଲା, କାରଣ ସେହି ଅସାଧ୍ୟ ରୋଗ ହିଁ ତାଙ୍କୁ ଅସାମାନ୍ୟ ବୈଜ୍ଞାନିକରେ ପରିଣତ କରିଥିଲା। ଅନ୍ୟଥା ସେ ହୁଏତ ଏକ ସାଧାରଣ ମଣିଷ ହୋଇ ଜୀବନ ବିତାଇଥାନ୍ତେ। ଏ ଭିଡ଼ିଓଟିରୁ ଆମେ ଶିଖିଲେ କେମିତି ଷ୍ଟିଫେନ ହକିଂ ତାଙ୍କର ପ୍ରୋବ୍ଲେମକୁ ଏକ ଅପରଚ୍ୟୁନିଟି ଭାବେ ଗ୍ରହଣ କରି ନିଜର ଜୀବନକୁ ଆଗକୁ ବଢ଼େଇଥିଲେ ଓ ନିଜର ଉଚ୍ଚାଭିଳାଷୀ ଚିନ୍ତାଧାରା ଦ୍ୱାରା ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ନିଜର ଉଦାହରଣ ସୃଷ୍ଟି କରିଯାଇଛନ୍ତି। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଓ ଏମିତି ବହୁତ ସାରା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।